ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦୀପାବଳି, ଶୁଭ ଦୀପାବଳି 2025। ଆଉ ଆପଣମାନଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭକାମନା ଏବଂ ଶୁଭ ଦୀପାବଳିକୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖିପାରୁଥିବେ ମୋ ବୋଉ ବି ମୋ ପାଖରେ ଠିଆ ହେଇଥିଲା, ଏବେ ପଳଉଛି, କମିଗଲା ହେରି। ଏ ଦେଖନ୍ତୁ, ଏ ଦେଖନ୍ତୁ, ମୋ ବୋଉ ବି ଦୀପାବଳିର ସବୁକିଛି ପ୍ରିପାରେସନ୍ କରୁଛି। ଦେଖାଇବି ଆପଣମାନଙ୍କୁ ଆଗକୁ। ଦେଖିପାରୁଥିବେ, ଇଏ ଜନ୍ତୁଣି। ଏଇ ଜନ୍ତୁଣି ଦ୍ୱାରା ଗୋଟିଏ ଆଇଟମ୍ ତିଆରି ହେବ। ସେ ଆଇଟମ୍ଟି ବି ଆପଣ ଦେଖିବେ ସେ କ'ଣ। ନଡ଼ିଆଟାକୁ କୋରାଇ ସେଇ ଗୋଟିଏ ପାଗ ତିଆରି କରାହେଇଛି। ସେ ନଡ଼ିଆ ବି କ'ଣ ହେବ ଆପଣମାନେ ଦେଖିବେ। ଦେଖନ୍ତୁ, ସେ ଜନ୍ତୁଣିଟି ବର୍ତ୍ତମାନ ଦଳା ହେଉଛି। ତାକୁ ପୁରା ଦଳି ଦଳି ପୁରା ପାଗ କଲା ପରେ ତାକୁ ଏଇ ଟାଇପ୍ର କରାହେବ। ମାନିନୀ ଏ ପିଠାଟିକୁ ତିଆରି କରୁଛନ୍ତି। ଦେଖନ୍ତୁ, ଏମିତି ଦଳିବେ, ଦଳି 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 ତାକୁ ପୁରା ପାଗକୁ ଆସିଲା ପରେ ଦଳୁଛି ଆଉ। ଦେଖନ୍ତୁ ସାଙ୍ଗମାନେ, ଏଭଳି ବନେଇକି ତାକୁ ତେଲ କଡ଼େଇରେ ଛଣା ହେବ। ଦେଖନ୍ତୁ, ତେଲ ଲଗାଇ ଏମିତି ସାଇଜ୍ କରାହେବ। ସାଇଜ୍ କଲା ପରେ ତାକୁ ଆମେ ନଡ଼ିଆ ପୁର କହୁ, ସେ ନଡ଼ିଆ ପୁର ତାକୁ ଦେଇ ପୁଣି ତାକୁ ଗୋଲ କରି ଦେଖନ୍ତୁ, ମୋ ମା ବି ବନଉଛି। ମୋ ମା କେତେ ଜଲ୍ଦି ଜଲ୍ଦି ବନେଇ ଦେଉଛି ଦେଖନ୍ତୁ। ନଡ଼ିଆ କୋର କଞ୍ଜୁସ ଭଳିଆ ଟିକେ ଅଳ୍ପ ଦେଉଛି।
ଆଉ ଟିକେ ହବ ସବୁ ଯାକ।
ମାନିନୀ ହାତ ଆଉ ଟିକେ ସ୍ପିଡ ହେଲା। ଡାଙ୍ଗ ଦେଖା ଅମାବାସ୍ୟା, ସେଇ ଡାଙ୍ଗ ଦେଖା ଅମାବାସ୍ୟା ପାଇଁ ଦେଖନ୍ତୁ, ମୋତେ ଆସୁନି ଏଇ ଡାଙ୍ଗ ସାଇଜରେ ଏମିତି କରିବାର। ଦେଖନ୍ତୁ, ମୋ ମା ଡାଙ୍ଗ ଭିଡ଼ି ଦେଉଛି। ଏସବୁ ଡାଙ୍ଗ ଭିଡ଼ିଲା ପରେ ବଡ଼ ବଡ଼ିଆ ଦେଖାଇବୁ। ଆପଣମାନେ ଦେଖିବେ କିପରି ଆମେ ବଡ଼ ବଡ଼ିଆ ଦେଖାଉଛୁ। ତେଲ ଗରମ ଥିଲା। ତେଲ ଗରମ ଥିଲା ପରେ ତେଲ କଡ଼େଇରେ ଛଣା ହେଉଛି। ଦେଖନ୍ତୁ, ଏଇ ପିଠାର ନାଁ କ'ଣ ଆପଣ କମେଣ୍ଟ କରି କହିବେ। ଆଇଟମଟି ତିଆରି ଚାଲିଛି। ମାନିନୀ କିଛି କହିବେ? ମାନିନୀ, ହ୍ୟାପି ଦିୱାଲି, ହ୍ୟାପି ଦିୱାଲି। ଭିଉଅର୍ସ ମାନଙ୍କୁ ଟିକେ କହିଦିଅ। ହୁଁ, ସେ ପୁରା ଛାଣିବାରେ ବ୍ୟସ୍ତ। ଆଜି ଉପବାସ।
ଦୀପାବଳି ଉପବାସ ତ ଛାଣିଲା ସମୟରେ ସେ କିଛି କହିବେନି। ଦେଖନ୍ତୁ, ସେ ଘାଣ୍ଟୁଛନ୍ତି, ପିଠାଟିକୁ ପଲଟଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ଲାଲ ହେଇ ହେଇ ଆସୁଛି। ଏ ଲାଲ ହେଲା ପରେ ଏ ପିଠାଟିକୁ ବାହାର କରାଯିବ। ଦେଖନ୍ତୁ, ପିଠାଟିକୁ ଏପଟ ସେପଟ କରାହେଉଛି, କାହିଁକିନା ପିଠାଟି ଲାଗିଗଲେ ଟେଷ୍ଟ ଆସିବନି। ଏ ଦେଖନ୍ତୁ, ପିଠାଟି ପ୍ରସ୍ତୁତ ହେଇଯାଇଛି। ପିଠାଟିକୁ ବାହାର କରାଯାଉଛି। ସାଙ୍ଗମାନେ, ଏଇ ପିଠାଟିର ନାଁ କ'ଣ ଆପଣମାନେ କମେଣ୍ଟ କରି କହିବେ। ଆଉ ମାନିନୀର ତ ବ୍ରତ, ମୌନ ବ୍ରତ, ଆଜି ଏ ପିଠା ଛାଣିଲା ପର୍ଯ୍ୟନ୍ତ କିଛି କହିବେନି, ତାପରେ କହିବେ। ଦେଖନ୍ତୁ, ସବୁ ପିଠା ଆମର ତେଲ କଡ଼େଇରୁ ବାହାରି ଯାଇଛି। ହଉ ସାଙ୍ଗମାନେ, ଏଇ ବ୍ଲଗ୍ଟି ଏତିକି। ହ୍ୟାପି ଦିୱାଲି ଆପଣମାନଙ୍କୁ, ଆମ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ। ଜାଗ୍ରତରେ ବାଣ ଫୁଟାଇବେ ଏବଂ ଦୀପାବଳିକୁ ମନ ଖୁସିରେ ପାଳନ କରିବେ। ଜୟ ଜଗନ୍ନାଥ।